ଔଷଧ ଖାଇସାରିଲାଣି ସେ, ମାନେ ଏତିକି ଖାଇଦେଲେ ତାକୁ ବାନ୍ତି।
ଦିଣ୍ଡାଟା କିଅଣ ହଉଛି? ହୁଁ ହୁଁ, ତମେ ଖାଲି ଏଠି ମାଙ୍କଡ଼ ଭଳିଆ ହୁଁ ହୁଁ। ମାକୁ ଟିକେ ଦିଆଯାଉ ତାଙ୍କର ପାଣି ରଖାକୁ ଶୁଭେଚ୍ଛା ଜଣେଇକି। କିଅଣ ଲୋ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ଟେ କରିଦିଅନ୍ତୁ ଏବେଠୁ। ଚାଲନ୍ତୁ, let's start. ତ ଗାଧୁଆ ପାଧୁଆ ସରିଗଲାଣି, ମାନେ ଉଠୁ ଉଠୁ ତ ମୋର ଗାଧୁଆ ଜାଣିଥିବୁ। ଫ୍ୟାନ୍ଟା ଲାଗିଛି, ଟିକେ ସଁ ସଁ ଶୁଭୁଥିବ। ଫ୍ୟାନ୍ ବିନା ଆଉ ବସି ହେଉନି, ପ୍ରବଳ ଗରମ, ଖରା ହେଉଛି। ଏବେଠୁ ଖରା ହେଲାଣି, ମାନେ ଆଗକୁ କ'ଣ ହେବ ମୁଁ ଭାବୁଛି। ଆଉ ହଉ, ସେ ଯାହା ବି ହଉ, ଭଗବାନଙ୍କର ଇଚ୍ଛା, ଖରା ହଉ କି ବର୍ଷା ହଉ, କ'ଣ କରିବା ଆଉ, ମଣିଷ ତ ଖାପ ଖୁଆଇ ଚଳିବା ଦରକାର। ଆପଣମାନେ ପଚାରିଥିବେ ପୂର୍ବ ଭିଡ଼ିଓରେ, ମାଧବର ଦେହ କ'ଣ ପୁରା ଦୁର୍ବଳ ହେଇଗଲାଣି, କ'ଣ କରିବା କହୁନ? ସେମାନେ କ'ଣ ପ୍ରୋବ୍ଲେମ୍ ହେଉଛି କି ତାକୁ? କିଛି ଦିନ ହେଲା ଏବେ, ମାନେ ହେଇଗଲାଣି 2 3ଟା ଔଷଧ ଖାଇସାରିଲାଣି ସେ, ମାନେ ଏତିକି ଖାଇଦେଲେ ତାକୁ ବାନ୍ତି ଆସୁଛି। ନେଲି ହସ୍ପିଟାଲ, ଡକ୍ଟର ଔଷଧ କଲେ କୁର୍ମି ହେଇଯାଇଛି, କୁର୍ମି ଔଷଧ ଦେଲେ। 2 3ଟା କୁର୍ମି ଔଷଧ ଖାଇସାରିଲାଣି, ମାନେ ଏକାଥରେ ଖାଇନି। କୁର୍ମି ଔଷଧ ତ ଥରେ ଦେଲା, ମାନେ ଥରେ ବାନ୍ତି ହେଲା, ବାନ୍ତି କମେଇ ହେଉଛି, ଖାଇବାକୁ ଭଲ ଲାଗୁନି କହିକି ଦେଖେଇକିଲି ସେ ଔଷଧ ଦେଲେ। ତାପରେ ଆଉ 2 3 ମାସ ପରେ ଫେରେ ସେମିତି, 2 3 ମାସ ପରେ ଫେରେ ସେମିତି, ମାନେ 2 3ଟା କୁର୍ମି ଔଷଧ ଖାଇସାରିଲାଣି, ତ କୁର୍ମି ହିଁ ହେଉଛି, କ'ଣ ହେଉଛି? ଏବେ ଫେରେ ସେଇଆ ହେଉଛି, ବାନ୍ତି ଆସୁଛି, ବାନ୍ତି ଆସୁଛି, ଏମିତି ହେଉଛି। ହେଲେ ଏତିକି, ମାନେ ଏତିକି ଖାଇବା, ମଣିଷ ଯଦି ଏତିକି ଖାଇବ ତାକୁ ବାନ୍ତି ଆସୁଛି, ସେଇଥିପାଇଁ ସେ ପୁରା ଦୁର୍ବଳ ହେଇଗଲାଣି। ଆଉ କ'ଣ ଆପଣ ଯଦି ଦେଶୀ ଉପଚାର ଜାଣିଛନ୍ତି, ମୋତେ ଟିକେ କହିବେ। ଆଉ ହସ୍ପିଟାଲରେ ତ ନିହାତି ଆଉ ଗୋଟେ ଡକ୍ଟରକୁ ମୁଁ ଦେଖେଇବି, ତଥାପି ଆପଣ ଟିକେ କହିବେ ମାନେ ଦେଶୀ ଉପଚାର କ'ଣ ଅଛି। ଆଉ କରିବା, ଆଉ କ'ଣ କରିବା? ଛୁଆଟା ଖାଇଲେ ତ ଫେରେ ଭଲ ଦିଶିବ। ସେ ତ ଏତିକି ଖାଉ ଖାଉ କହୁଛି, ମାମା ବାନ୍ତି ଆସୁଛି, ମାମା ବାନ୍ତି ଆସୁଛି। ତାର ଖାଇବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ମାନେ ଯେତିକି ସେ ଖାଇବା ଦରକାର ସେ ସେତିକି ଖାଇବ ସବୁବେଳେ ପିଲାଦିନେ। କିନ୍ତୁ ଏବେ ତାର ଏତିକି ପୁରା କମିଗଲାଣି, ମାନେ ଖାଇବା କମିଗଲାଣି। ଛୋଟ ଛୁଆ ଖାଇବା କମିଲେ, ଆଉ ଛୋଟ ହଉ କି ବଡ଼ ହଉ, ଖାଇବା କମିଲେ ନିଶ୍ଚିତ ଭାବେ ଦୁର୍ବଳ ହେବ। ସେଥିପାଇଁ ଆପଣମାନେ ଯଦି ଜାଣିଛନ୍ତି କ'ଣ ମାନେ କୃମି ଯୋଗୁଁ ହେଉଛି କି ଏସିଡ଼ିଟି ହେଉଛି କି କ'ଣ ହେଉଛି, ଆମକୁ କ'ଣ ଜଣା। ଡକ୍ଟର କହିଲେ କୃମି ଯୋଗୁଁ ହେଉଛି। କୃମି ଔଷଧ ଦେଲେ ପୁଣି କିଛି ଦିନ ଭଲ ହେଇଯାଉଛି, ଫେର ସେମିତି ହେଉଛି। ଆଉ ଏମିତି ବାରମ୍ବାର ସେ ଯେଉଁ ମେଡ଼ିସିନ ଗୁଡ଼ା ଦେଲେ ବି, କୃମି ଔଷଧ ଗୁଡ଼ା, ପିଲାମାନେ ଦୁର୍ବଳ ହେଇଯାଉଛନ୍ତି। ସମସ୍ତେ କହୁଛନ୍ତି, ମାନେ ଯେଉଁମାନେ ମୋର ଭଳିଆ ଏମିତି ପିଲାମାନେ ଯେଉଁମାନଙ୍କର କୃମି ହେଉଛି, ଔଷଧ ଖାଇଦେଲେ, ମାନେ ଔଷଧ ଖାଇଦେଲେ ସେ କୃମି ଔଷଧଟା ଯୋଗୁଁ ପିଲା ବି ଦୁର୍ବଳ ହେଇଯାଉଛି। ଯଦି ଆମେ ବାରମ୍ବାର କୃମି ଔଷଧ ଏମିତି ଦେଇ ଚାଲିବା, ପିଲା ତ ଆହୁରି ଦୁର୍ବଳ ହେଇଯିବ। ଯଦି ଆମେ ଡରିକି ମୁଁ କିଛି କରିପାରୁନି, ଭଲ ଡକ୍ଟର କେଉଁଠି ଯାଇ ଦେଖେଇବି ବୋଲି ମୁଁ ଭାବୁଛି। ଆଉ ଦେଖିବା କେଉଁଠି ଦେଖେଇବା ଭଲ ଡକ୍ଟର କିଏ। ଆଉ ଯେଉଁ ମାନେ 2 3 ଜାଗାରେ ଦେଖେଇଲେଣି, ସମସ୍ତେ ହିଁ ଏମିତି ଦେଖି ଦେଉଛନ୍ତି ମୁହଁଟାକୁ, କହୁଛନ୍ତି ନାଇଁ କୁର୍ମି ହେଇଯାଇଛି। କୁର୍ମି ଔଷଧ ଦେଲେ ଭଲ ହେଇଯାଉଛି, କିଛି ଦିନ ଭଲ ହେଇଯାଉଛି, ଖାଉଛି ଯେମିତି ଖାଇବା କଥା। ତାର ଫେର ପୁଣି କିଛି ଦିନ ପରେ ବାନ୍ତି ହେଉଛି, ବାନ୍ତି ବି କରିଦେଉଛି ଗୋଟେ ଗୋଟେ ଥର ହଠାତ୍। ଗୋଟେ ଥର ଦେଖିଥିବେ ଭିଡ଼ିଓରେ, ହଠାତ୍ ପୁରା ବାନ୍ତି ହେଇଗଲା ସକାଳୁ। ଆଉ ଏମିତି ମୋର ମୁଣ୍ଡ ଖରାପ। ଦେଖିବା ଟିକେ ଭଲ ଡାକ୍ତର। ହଉ ଚାଲନ୍ତୁ, ଆଜି ତ ମାନେ ଖୁସିମାର ପରୀକ୍ଷା ସରିଗଲାଣି କାଲିଠୁ। ଆଜି ଗୋଟେ ବଢ଼ିଆ ତା ଡିମାଣ୍ଡର ଗୋଟେ ଆଇଟମଟା ଆଜି ବନେଇବା ଆଉ ଖାଇବା। ଚାଲନ୍ତୁ।
ସନ୍ଧ୍ୟା ହେଇଗଲା। ଗୋଟେ ଜିନିଷ ପାଇଁ ଆମର ଏବେ ଫାଇନାଲି ସେଇଟା ପୂରଣ ହେବ। ଜିନିଷଟା ରେସିପିଟା କରିବା ପାଇଁ ଗୋଟେ ମାନେ ମେନ୍ ଜିନିଷଟା ରହିଯାଇଥିଲା, ଏବେ ଆସିଲା, ସେଇଟା କରାହେଲା। ମାନେ ଦିନ ସାରା ଏତେ ମାନେ ଦୁର୍ଭିକ୍ଷ ହେଇଯାଇଛି ସେ ଜିନିଷଟାର, ଗାଁରେ କେଉଁଠି ମିଳିଲାନି, ଯାଇ କଳମ ପୁରୁଷରେ ଯାଇ ମିଳିଲା ଫାଇନାଲି। ମାନେ କାଳିଆ ବଳିଆକୁ କହିଥିଲି, ବଳିଆ ଆଣିଦେଲେ। ବହୁତ ବହୁତ ସାରା ଧନ୍ୟବାଦ ବଳିଆକୁ। ମିଳିଛି ଯେ ଶୁକ୍ଟା ଶୁକ୍ଟା, ମାନେ ଲେମ୍ବୁର ଏବେ ଦୁର୍ଭିକ୍ଷ ହେଇଛି। କହିଲେ ଖୁଡ଼ି ଏମିତି ମିଳିଛି, ଯାହା ଯେମିତି ରସ ବାହାରିବ। ମୁଁ କହିଲି ଚଳିବ ଚଳିବ, ଦୌଡ଼ିବ ପୁରା।
ଲେବେଲିଂ କରିବା କିଛି ଦରକାର ନାହିଁ, ଏଇଟା ମିସ୍ତ୍ରୀ ନାଗିନାହାନ୍ତି, ଏଇଟା ରେସିପି ହବ। ଏଇଟା ମଇଦା ଗୋଟେ ଇଏରେ ନେଇଯାଇଛୁ, ଆଉ ଏଥିରେ ହେଲା ବେସନ। ମଇଦା ଟିକେ ଅଧିକ ଅଛି, ବେସନ ଟିକେ ଅଳ୍ପ ଅଛି। ଯା ଘିଅଟା ଆଣୁ।
ସମାନ ତ ଅଛି ଆଉ।
ହଁ, ଘିଅଟା ଆଣୁ ଯା। ବେଶୀ ଆଉ ପ୍ରବଚନ ଦେଇନା, ଜଟା ବାନ୍ଧିକିରି ଏଠେ ଯା। ଡବା ଆଣିଛି, ସରିଯାଇଛି। ଘିଅଟା ସିନା ଭର୍ତ୍ତି କରି ଆଣିଥାନ୍ତା, ମୋତେ ହିଁ ଆଣିବାକୁ ପଡ଼ିବ।
ଏତିକି ଚଳିବ।
ଚଳିବ।
ଘର ଲୋକ କାହାକୁ ଭଲ ଲାଗୁଛି?
ହଁ, ଅଗାଧୁଆ ଭଳିଆ ଦିଶୁଛି।
ମୋ ପାଖକୁ ଆସନ୍ତୁ, ମୁଁ ସମସ୍ତଙ୍କର
ପୁରା ଅଗାଧୁଆ ଭଳିଆ ଦିଶୁଛୁ। ମାନେ ମୁଁ ସତ କଥା କହୁଛି, ପୁରା ଅଗାଧୁଆ ଭଳିଆ।
ଆରେ ତେଲ ଲଗେଇ ଖାଲି ଗୋଟେ ଗୋଟେ କରି ବାନ୍ଧି ଯାଅ, କେମିତି ଦିଅ?
ନାଇଁ, ଆପଣ କୁହନ୍ତୁ, ଅଗାଧୁଆର ରାଜଟା କଣ?
ରାଜଟା କଣ? ମୁଁ ଗାଧେଇ ଯେ ବିଶ୍ୱାସ କରୁନାହାନ୍ତି। ଆରେ ଆରେ ମାସକର ଗାଧେଇ ନଥିଲି, ଭଲ ଲାଗି
ଆରେ ପୁରା ଅଗାଧୁଆ। ସେ ଚୁଟିଟା କୁଆଡେ ଆଜି ତେଲ ଲଗେଇ ଦେଇଛି ତ ସେଥିପାଇଁ ପୁରା ସେ ଚୁଟି ଯାଇକିରି କୁଆଡେ ସେ ଯୋଉ ଭୁବନେଶ୍ୱର ଆଡେ ରହିଲାଣି।
ତେଲ ଲଗେଇ ଖାଲି
ଆମେ ତ ଅଛୁ ଗୋଟେ ବ୍ରହ୍ମପୁର ପାଖରେ, ବ୍ରହ୍ମପୁର 60 କିଲୋମିଟର ପାଖରେ ବି ନାହିଁ। ହଉ ଚାଲ, ତମର ହେୟାର ଷ୍ଟାଇଲ୍ ପଛେ ଦେଖିବା, ଆମେ ଆଗ ରେସିପି ଆଡ଼କୁ ଯିବା। ଘିଅ ଟିକେ ଆଣିବାକୁ ପଡ଼ିବ, ଚାଲ। କଡ଼େଇ ଆମର ବସିଯାଇଛି ଆଉ ଡାଲଡା ଘିଅ ବି ରେଡ଼ି। କଡ଼େଇଟା ଟିକେ ହିଟ୍ ହେଲେ ଘିଅଟାକୁ ପକେଇବା। ଏଇଠି ଗୋଟେ ମାଇକେଲ ଜ୍ୟାକସନ୍ ଚାଲିଛି ଡ୍ୟାନ୍ସଟା। ସେ ଇ ବୋପା, ପଡ଼ିଯିବୁ ଲୋ, କଣ ହଉଛି? ବ୍ରହ୍ମପୁରରେ କହ ବୁଢ଼ିଆ ନିକା ଦିଣ୍ଡାଟା କିଅଣ ହଉଛି?
କିଅଣ ଉଦ୍ଧତ ହଉଛି ମାଇ ପିଲା।
କାଣ ଏମିତି ହଉଛି, କାଣ ଏମିତି ହଉଛି କେଜାଣି? ଏଇଟା ଆମର ଗରମ ହେଇଗଲା। ତେଲ କହୁଛି।
ତେଲ।
ଘିଅ।
ଏବେ ଆମର ତେଲ ପକା ହେଇଗଲା।
ନାଇଁ, ଡାଲଡା ଘିଅଟା ପଡ଼ିଲା। ରିଫାଇନ୍ ତେଲ ପକେଇଲେ ବି ଚଳିବ, ଡାଲଡା ଘିଅଟା ଟିକେ ଭଲ ଲାଗିବ ମିଠା।
ତାତୁନି କି ମା?
ମିଠାଟାକୁ। ଆଉ ରୋଷେଇ ଯିଏ କରେ ତାତିଲେ ସେ କେମିତି କରିବ ଫେରେ?
ତା ହାତରେ ମାର ତ ସେ ଭିତରେ।
ତୁ ମାରିପାରୁ କି?
ମୁଁ ତ ରୋଷେଇ କରୁନି ହୁଏତ ତମକୁ କହୁଛି ଆଉ।
ଆର ଗୋଟେ ଅଜବ। ତୁ ମୋ ପାଖରେ ଥିଲେ ମୁଁ ସବୁ ଭୁଲ ଭାଲ କରିଦେବି। ତୁ ଯା।
ମୁଁ ପଳେଇ ଯାଉଛି।
ଆରେ ଯା ନା, ରହ।
ମତେ ଏଇ ତମେ କହୁଛ?
ନା ନା ନା, ଇନସଲ୍ଟ ନାଇଁ ରେ, ମାନେ ସାଇଲେନ୍ସ ଟିକେ ରହ।
ଇନସଲ୍ଟ।
ଏଟା ନେ, ଠିପି ଦେବା। ରେଜଲ୍ଟ ବାହାରିଲେ ହୁଳହୁଳିଟା ବାହାରିବ ହେଲା। ଏବେ ଯେତିକି ହୁଳହୁଳି ଦେବା କଥା ଦେଇ ଦେଇଥା। ହୁଳହୁଳା ପକଉଛି। ତେଲ ଆମର ତାତିଗଲା, ମଇଦାଟା ପକେଇଦେବା। ବାସ୍, ସ୍ଲିମ୍ କରିଦେବା ଟିକେ, ନହେଲେ ପୋଡ଼ିଗଲେ ସବୁ ଗଲା। ତାପରେ ବେସନ ଆକୁ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିଦେବା। ଯେତେ ଘିଅଟା ପକେଇବ ଅଧିକା ସେତେ ଭଲ ଚିପଚିପା। ଦେଖିଥିବେ ମାନେ ମାର୍କେଟ ମାନଙ୍କରେ ଯେଉଁ କରନ୍ତି ବଡ଼ ବଡ଼ ଫ୍ୟାକ୍ଟ୍ରିରେ, ସବୁ ମାନେ ପୁରା ଇଏ ପାଣିଆ ଭଳିଆ ଘିଅ ପୁରା ପକେଇଥିବେ। ଆମେ ଟିକେ ଶୁଖିଲା ଶୁଖିଲା କରିବା, ବେଶୀ ପାଣିଆ କରିବାନି। ଫ୍ଲେଭରଟା ଆସିଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବା। ଏଇଟା କ'ଣ ଜାଲିରେ ଟିକେ ମାନେ ଛାଣି ଦେଇଥିଲେ ଭଲ ହେଇଥାନ୍ତା, ଚଲେଇ ଦେଇଥିଲେ ତାର ଗୁଣ୍ଡ ଫୁଣ୍ଡ ସବୁ ବାହାରି ପଡ଼ିଥାନ୍ତା। ମୋର ଆଉ ଧ୍ୟାନ ହେଲାନି। ଆଉ ଚଳିବ, ଅଟା ମଇଦାରୁ ଏତେ କ'ଣ ବାହାରୁଛି କି? ଗୋଟିଏ ଓରା ହେଇନଥାନ୍ତା। ଭାଜି ସାରିଲେ ଚଲେଇଦେଲେ ବି ହେବ ଯେ, ଭାଜିଲେ ଟିକେ ଚାଲୁଣି ଚଲେଇଦେବ। ଆକୁ ଟିକେ ଲାଲ କରି ଭାଜିଦେବା ବାସ୍ନା ଆସିଲା ପର୍ଯ୍ୟନ୍ତ। ବଢ଼ିଆ ଭାବରେ ବାସ୍ନା ପଳେଇ ଆସିଲା ଦେଖନ୍ତୁ। ଆକୁ କାଢ଼ିଦେବା ଗୋଟେ ଥାଳିକୁ। କଡ଼େଇଟା ଫେରେ ବସେଇବା, ଚିନି ଟିକେ ପକେଇଦେବା। ଯେତିକି ଚିନି ସେତିକି ପାଣି ଟିକେ ଦେଇଦେବା। ହେଲା ଲେମ୍ବୁ ରସ ମୁଁ କାଟି ଦେଇଛି, ମଞ୍ଜି ଫଞ୍ଜି କାଟିକି ଏଥିରେ ପକେଇଦେବା। ଲେମ୍ବୁ ରସଟା ମେନ୍। ଲେମ୍ବୁ ରସ ଯଦି ନ ପଡ଼ୁଛି ସବୁ ମାନେ ଯେଉଁ ପାଗଟା ହେବ ପୁରା ଗୋଟା ହେଇଯିବ। ସେଥିପାଇଁ ଲେମ୍ବୁ ରସଟା ନିହାତି ଦରକାର। ବୋଉ ଆମର ଦର୍ଶକ ହେଇଛି। ପୁରା ଫେଣ ଉଠିଲାଣି, ପୁରା ପାଗ ହବ। ଦେଖିବା ଟିକେ ହେଲା ନା ନାହିଁ। ପାଣିରେ ଟିକେ ପକେଇକିରି ହେଇଗଲାଣି, ଗୋଟା ଗୋଟା ହେଇଗଲା, ହେଇଗଲା ଗୋଟି ପୁରା। ଓହ୍ଲେଇ ଦେବା ଏଥର। ଘିଅ ଟିକେ ମାରିଦେବା।
କାଳେ ଲାଗି ଲୁଗା ଯିବ। ଏମିତି କଡ଼େଇ ଯଦି ଖଡ଼ଖଡ଼ ହୁଏ, ଆମ ବୋଉ ରାଗିଯିବ, କିଏ ଖଡ଼େ ଖଡ଼େ ଗଡ଼ ଗଡ଼ କରୁଛ। ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଟିକେ ଥଣ୍ଡା ହେଲା ପରେ ଏମିତି କରିବା। ମୁଁ ଧରି ପାରିଲିନି ହାତରେ, ସିଏ ଧରିବ। ତାତୁନି? ଇଏ ବୋପା ବା, ଖୁସି କେତେ ଷ୍ଟ୍ରଙ୍ଗ, ମୋ ଠୁ ଆହୁରି। ଇଏ ବୋପା ଲୋ। ଧାଇଁକିରି ଧରେ।
ରହିଥା।
ସୌରା ପଛେ ଛଡ଼ା, ତୁ ଆଗ ସେଇଟା କର। ତାତୁଛି ଲୋ, ଖାଲି ଗରମ ଦେଖୁନୁ ଲାଗିଗଲା ଥାଳିରେ। ଧାଇଁ ପୁରା ଧରିବାର ଅଛି ହେରା।
ଦେଖ, ଲାଗିଗଲା।
ହୁଁ, ତୁ ସେଇଟା ଝିକି ଦେ, ପୁରା ଉଠି ପଡ଼ିବ। ହଁ।
ଏଇଠି ଆମ ଧାଇ ପଡୁଛି।
ହଁ, ବାହାରି ପଡ଼ିବ।
ତାତୁଛି ବା।
ହୁଁ ବା, ତାତୁଛି, ଧରି ହେଲାନି, ମୁଁ ଜମା ଧରି ପାରିଲିନି।
ସିନ୍ତି ଏତେ ତାତୁନି।
ସେ ଭିତରଟା ବେଶୀ ତାତୁଛି।
ହୁଁ, ହାତଟା ମାରିଦେଲେ ତାତୁଛି ହେଲା। ହୁଁ, ଟେକି ଏକା ହଉନି।
ହେଇଯିବ, ହେଇଯିବ, ଟେକେ ଟେକେ ପୁରା। ବାବା ଥିଲେ ଭଲ ହେଇଥାନ୍ତା ଲୋ, ନାଇଁ? ବାବା ଧରି ଦଉଛନ୍ତି ଗରମରୁ।
ଟେକି ହଉନି ସବୁ।
ମତେ ଟିକେ ଦେ ଦେଖିଆ।
ରୁହ ବା, ମୁଁ କରି।
ସବୁ କାଢେ, ପୁରା କାଢେ ସେଇଟା ପୁରା।
ମୋ ନଖ ଏ ହାତରେ।
ସୌରା, ତୁ କାଢେ ନା, ଏଇଟା ଧର ଫାଷ୍ଟ ମୁଣ୍ଡୁଳା କରିକି।
ଏଇଟା ଧରି।
ହଁ, ଏଇଟା ପୁରା ଉଠା, ଉଠା, ପୁରା ଉଠା। ହୁଁ, ଉଠା, ଉଠା ରେ। ସେଇଟା ଏକା ଘୁମ୍ବୁରିଆ କରିଦେଲାଣି। ହଁ, ଉଠା, ଧରେ ଧରେ ଧରେ। ହୁଁ, ଏଇଟା ମୁଁ କାଟି ଦଉଛି। ହଁ, ସେଟା ଝିକେ। ହଁ, ଆଉ ଏଟା ପୁରା ସ୍ମାର୍ଟ ଅଛି ରେ। ନେ, ଏଇଥିରେ ନେ। ଏଇଟା ମିସ୍ ତାତୁଛି। ହଁ, ଏଟା ତାତୁଛି। ହୁଁ, ହଁ, ହେଲା ତ ବାସ୍। ତାତୁଛି। ହଁ, ତାତିଲାରେ ନ କଲେ ହବ କି? ମତେ ଦେ, ମତେ ଦେ। ତ କଷ୍ଟ ମୁଁ ଆଉ ଦେଖିକି ରହିପାରୁନି।
ଝାଳଟା ନିଗିଡ଼ିଗଲାଣି।
ଯା, ମତେ ଦେ।
ରୁହ ବା।
ଏଇଓ, ସିଏ ପୁରା କରିବ। ଆଉ ଝିକେ। ହଁ, ଝିକେ, ଆରେ ଝିକେ। ହୁଁ, ଯେତେ ଟାଣୁ ସେତେ ହବ। ହୁଁ, ତମେ ଖାଲି ଏଠି ମାଙ୍କଡ଼ ଭଳିଆ ହୁଁ ହୁଁ।
No, no, no.
ଆଉ ତାତୁ ନଥିବ।
ନାଇଁ, ତାତୁନି।
ତୁ ସିଆଡ଼େ ମୋଟା କରନା, ସିଆଡ଼ୁ ଟାଣେ। ହଁ, ହୁଁ, ଏଥିରେ ରହିଲା ଏତକ, ଏଟା ହଉନି ଆଉ, ବସିଗଲାଣି। ଏଥିରେ ପକା, ଗୋଲ କରିକି ପୁରା ପକା। ଏଥିରେ ପକା, ହେଇଯିବ ଅଟୋମେଟିକ୍ ତା ସେ। ଆଉ ଯଦି ପକା, ଏମିତି ପୁରା ଗୋଲ କରି ପକା। ହଁ, ସେମିତି। ହଁ, ପକେଇକି ଏଟା ଟାଣେ, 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 ଟାଣେ। ହଁ, ଟାଣେ ସେମିତି ଏକା। ହୁଁ, ଆହୁରି ପକା, ଆହୁରି ପକା। ହଁ, ଟାଣେ, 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 ଟାଣେ। ହୁଁ, ଆଜି ପୁରା କରିବା ଛାଡ଼ିଆ ନା ଛାଡ଼ିଆ ତାକୁ। ଆଉ ଆହୁରି ପକା, ଆହୁରି ପକା। ହୁଁ, ପକା। ହୁଁ, ଜୋର ଟାଣେ ହେଇସା।
ଟାଣୁଆ ହେଲା ହେ।
ହେଲା ତ, ଆହୁରି ଟାଣ, ଯେତେ ଟାଣ ସେତେ ହବ। ହୁଁ, ଆଇ ଖୁସି ବେଟା କରିଦେଲା ରେ। ଏଇଆ କ'ଣ କହୁଛୁ ମ? ଆଉ ଝିଅ କାର ମ? ଆଇଆ, ଏଇସୋ ଏ ହେଇଗଲା ସକ୍ସେସ୍ ତାହେଲେ ନା? ଡରି ଡରି ହେଇଗଲା। ହାତ କାଟିବ ନାହିଁ।
ହଁ, କାଟିଲାଣି।
ଦେ ଦେ, ମତେ ଦେ।
ର, ମୁଁ କରିବା।
ସିଏ ପୁରା ଲାଷ୍ଟ କରିବ, ଛାଡ଼ିବ। ହଁ, ଏଥିରେ ପକେଇଲେ ସେ ତାର ଇଏ ହବ।
ତଳେ ପଡ଼ିଲାଣି।
ହଁ, ପଡ଼ୁ। ହୁଁ, ଆଉ ବଳ ନାହିଁ ବୋଧେ। ହେଲେ ଆମର ଶେଷ ସୀମାରେ ପରିଣତ ହେଲା।
ମୁଁ ହିଁ ଭୁଲ କରିଦେଲି, ଖଣ୍ଡି ଖଣ୍ଡି ତାକୁ କରିଦେଲି।
ଏବେ ହେଇଯିବେ, ଦେଖୁଛୁ ନା ନାଇଁ?
ଆନା ଫାଳରେ ତାକୁ ସେପ୍ ଦେଇଦେଲି ଆଉ
ହଁ, ଗୁଣ୍ଡ କରିଦେଲୁ। ଆଉ
ତମେ ତ ଆଉ
ଏବେ ହେଇନି କି?
ବେଶୀ ଟେକିଲେ ତମ ଝିଅକୁ ଆଉ।
ଏବେ ଦେଖିଲା ବେଳକୁ ଭଲ ହେଇଛି।
ହୁଁ, ହେଇଛି।
ଆଉ କେମିତି ହୁଅନ୍ତା ଯେ?
ହେଇଛି ତ ଆଉ।
ହଁ।
ଆଉ ଟିକେ ବେଟର ହେଇଥାନ୍ତା ଆଉ।
ଆଉ ଟିକେ ବେଟର ହେଲେ ଯୋଉ ଏମିତି ଯୋଉ ଟାଣିଲୁନୁ, ଗୋଟା ହେଇ ମାନେ ଖୁଦୁ ଖୁଦୁ କରିଦେଲେ ଆମେ। ଆଣ, ସେଟିଂ କରିଦେ, ଆଣ। ଆଗ ଖାଇ ପକେଇଲାଣି ସିଏ। କୋଉଟା ହେଇଛି ଟେଷ୍ଟ? ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବା। ଫାର୍ଷ୍ଟ ଟାଇମ୍ ହେଇଛି, ଭଲ ହେଇଛି। ହେଲା, ଆଉ ଟିକେ କଲେ ଆଉ ଗୋଟେ ଥର ହବ ସାଇଜ। ଆଉ
ଚୁଡ଼ା ଘାସ ଏବେ ବାଣ୍ଟା ହବ।
ଝାଳ ନିଗିଡ଼ିଲା, ସକ୍ସେସ୍ ଅଧା ହେଲା, ଆହୁରି ବେଶୀ ଭଲ ହେଇପାରିଥାନ୍ତା, ହଁ ନା ନାଇଁ? ଖୁସି ଯୋଗୁରେ ଏକ୍ସପେରିମେଣ୍ଟ, ସିନପାପୁଡ଼ି କର, ସିନପାପୁଡ଼ି କର, ସମସ୍ତେ କରିଛନ୍ତି, ପୁରା ବାହାରିଥିଲା। 1, 2, 3, start.
ଭାଙ୍ଗିଗଲା।
ବାଟେଇବି ଗୋଟେ।
ଓସ୍, ଆମର ଏଠି ଭୂମିକମ୍ପ ହେଇଯାଇଛି।
ରହ ମ। ତୁ
କେତେବେଳେ ହେଲେ ହାପି ବର୍ଥଡେ।
କାଜୁ ଟିକେ ଆଣେ ରେ।
ଏ ବୋପା ମା।
କାଜୁଟା ତ ତୁ ଅଧା ଖାଇସାରିଲାଣି, କି କଥା ହେଲେ।
ମୁଁ ସେପ୍ ଦେବି ତାକୁ। ଓ ମାଇ ଗଡ୍।
ହେଲା ହେଲା, ଆମର ସୋନ୍ ପାପଡି। Happy birthday to you.
ଛି ଛି ଛି, ଏମିତି କେକ୍ ଆମେ ଖାଉନୁ।
ସୋନ୍ ପାପଡି କଣ ଟେଷ୍ଟ କରିବା ଦେଖେ। ବଢିଆ ଲାଗୁଛି। କାହିଁ ଗୋଟେ ମଜା ଉଡଉଛ ମୋ ସୋନ୍ ପାପଡି। ହେଇଛି ମ ହେଲା। ହଉ ଚାଲ, ମାକୁ ଟିକେ ଦେଇଦିଅ, ମାଧବକୁ ଟିକେ ଦେଇଦିଅ। ଆଡୁ ପାସ୍ ହେଇଗଲା ମାନେ ବହୁତ ବଢିଆ ହେଇଛି, ଏକ୍ସିଲେଣ୍ଟ, ସୁପର। ହଁ ତା ବଢିଆ ହେଇଛି। ଆଉ ମାକୁ ଟିକେ ଦିଆଯାଉ, ତାଙ୍କର ପାଣି ରଖାକୁ ଶୁଭେଚ୍ଛା ଜଣେଇକି। କି ଅଡଲ ଖାଇଲେ ଜାଣିବ କି ଅଡଲ।
ମିଠା କମିଗଲା।
ହଁ, ଆହୁରି ମିଠା ହେଇଥାନ୍ତା ନାଇଁ? ଚୋବେଇଲେ ଜାଣିବ ମିଠାଟା। ଅଟା ଅଧିକା ହେଇଗଲା, ମିଠା କମିଗଲା ନା? ସିନପାନ ଭଳିଆ ଲାଗୁଛି ନା ନାଇଁ? ଲାଗୁଛି ଆ। ଖାଅ। ଖୁସି ଫାଇନାଲି ସଜେଇ ଦେଇଛି ପୁରା। ନେ, ବଢ଼ିଆ ସ୍ୱାଦ। ଆଉ ଗୋଟେ ଖାଇଦେ। ସେ ଯାହି ତାଇକିରି ଆମର ଫାଇନାଲି ହେଇଯାଇଛି ସୋନ୍ ପାମ୍ପୁଡ଼ି। ଆଉ ଭଲ ଲାଗୁଛି, ଟେଷ୍ଟ ଭଲ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଜି ପାଇଁ ଭିଡ଼ିଓ ଏଇଠି ରଖିବା, ଆଉ ଲଙ୍ଗ କରିବାନି, ବହୁତ ଲଙ୍ଗ ହେଇଗଲାଣି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.